ରାଉରକେଲା ସେକ୍ଟର ୧୭ରୁ ବିପୁଳ ପରିମାଣର ଜାଲ ନୋଟ ଜବତ ହୋଇଛି, ଜଣେ ଗିରଫ। ରାଉରକେଲା ପୋଲିସ ସହାୟତାରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛି ଶେଖ ଅହମ୍ମଦ। ସେ ଦିଲ୍ଲୀର ବାସିନ୍ଦା ବୋଲି ଜଣାପଡ଼ିଛି। ତଲାସୀ ବେଳେ ପୋଲିସ 16,11,000 ଟଙ୍କାର ଜାଲ ନୋଟ ସହ ଲାପଟପ୍, କଲର ପ୍ରିଣ୍ଟର ଜବତ କରିଛି। 2950ଟି 500 ଟଙ୍କିଆ, 683ଟି 200 ଟଙ୍କିଆ ନୋଟ ଜବତ କରାଯାଇଛି। ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଖସିଯାଇଛି। ଜାଲ ନୋଟ ନେଟୱାର୍କର ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ତନାଘନା କରୁଛି।
ଚଢ଼ଉ କଲା ସମୟରେ ସେଠି ଆମେ ଦେଖିଲୁ କିଛି ଲୋକ ନକଲି ନୋଟ୍ ଛାପୁଛନ୍ତି। ତାଙ୍କ ରେଡ୍ କଲା ସମୟରେ ଜଣେ ଲୋକ ଧରା ପଡ଼ିଛି ସେଥିରୁ। ତା ନାଁ ହେଉଛି ଶେଖ ଅହମ୍ମଦ, ସନ୍ ଅଫ୍ ନୁର ମହମ୍ମଦ, ମୋଲାଡ଼ ବନ୍ଦ, PS Badarpur, New Delhi. ଏବଂ ତା ସାଙ୍ଗରେ ଆଉ କିଛି ଯେଉଁ ଥିଲା ସେ ଆବସ୍କଣ୍ଡ କରିଯାଇଛି। ଏଇ ଲୋକଟାକୁ ଆମେ ଆରେଷ୍ଟ କରିଛୁ ଏବଂ ସେଇ ଜାଗାରୁ ଆମେ 2950ଟି ନକଲି 500 ଟଙ୍କିଆ ନୋଟ୍, 683 ଗୋଟି 200 ଟଙ୍କିଆ ନୋଟ୍, ସର୍ବମୋଟ 16,11,000 ନକଲି fake Indian currency notes seizure କରାଯାଇଛି। ଗୋଟିଏ laptop, one colour printer, ink, mobile phone etcetera ତାଙ୍କଠୁ ଜବତ କରାଯାଇଛି।
रत्नपुर में रहता था।
हाँ हाँ।
ये अमृत नाम है, उसके घर में मैं मेहमान के लिए आया था।
हम्म।
बस दो परसों आया था 9 तारीख को रात को, और 10 तारीख को वो लोग पता नहीं क्या क्या, मैं तो दूसरे रूम में रहता था, वो लोग अंदर में दूसरे रूम में क्या क्या करते थे मुझे नहीं पता।
हम्म। हम्म।
जब मैंने देखा ना, उनसे पूछा भैया ये क्या चीज़ है, कह रहा ये नहीं, मुझे बिल्कुल भी नहीं पता।
आपको कुछ पता नहीं है इसका मतलब?
1,36,000 ଟଙ୍କା ଜବତ କରାଯାଇଛି ଏବଂ ଏଇ ଯେଉଁ ବାବଦରେ ପୁଣି ଗୋଟେ ପ୍ରିଣ୍ଟର, କାଳି ଏବଂ ଲାପଟପ୍, ମୋବାଇଲ ଫୋନ୍, ସିଜର ଆଉ ସ୍କେଲ୍, ଚାର୍ଜର ଏସବୁ ଜବତ କରାଯାଇଛି।